ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଶାସନ ନାହିଁ ବୋଲି, ଏକ ଆଇନର ଶାସନ ନାହିଁ ବୋଲି ନିନ୍ଦା କରୁଛି ସରକାରଙ୍କୁ। ଏ ସରକାରଙ୍କର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ବା ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତେ ତୁରନ୍ତ ତାଙ୍କ ପଦବୀରୁ ରିଜାଇନ୍ କରିବା ପାଇଁ ଦାବି କରୁଛି।
ଦେଖୁଛୁ, ନାରୀ ବିଦ୍ୱେଷୀ ସରକାର, ନାରୀ ସ୍ୱାର୍ଥ ବିରୋଧୀ ସରକାର। ନାରୀର ସମ୍ଭ୍ରମତା ରକ୍ଷା କରିବା ଆଙ୍କର ଜାତକରେ ନାହିଁ, ଆଙ୍କର ଏଇ ଦଳର ଜାତକରେ ନାହିଁ, ସଂସ୍କୃତିରେ ନାହିଁ, ଦୃଷ୍ଟିଭଙ୍ଗୀରେ ନାହିଁ, ଆଭିମୁଖ୍ୟରେ ନାହିଁ। ନାରୀ ବିରୋଧୀ ଆଭିମୁଖ୍ୟ।
ଆପଣ ଦେଖୁଥିଲେ SCUI ର ଯୋଉ FM କଲେଜର ଯୋଉ ଦୁଃଖଦ ଘଟଣା ଘଟିଛି, ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆଉ ଗୋଟେ ପାଖରେ CPIM ର ମଧ୍ୟ ନେତା କର୍ମୀ ଏକାଠି ହୋଇଛନ୍ତି। ଗୋଟେ ଜୀବନ ସହିତ ଲଢୁଥିବା, ନ୍ୟାୟ ପାଇଁ ଜୀବନକୁ ଆତ୍ମାହୁତି ଦେଇଥିବା ଝିଅକୁ ନେଇକି ଯୋଉ ସାରା ରାଜ୍ୟରେ, ସାରା ଦେଶରେ ଗୋଟେ ଦୁଃଖଦ ବିଷୟର ଘଟଣା ପାଲଟିଛି। ସେ କ୍ଷେତ୍ରରେ ଯଦି ଦେଖିବା, ସବୁ କ୍ଷେତ୍ରରେ ସାଧାରଣ ଲୋକଙ୍କ ଠାରୁ ଦଳ ବଳ ନିର୍ବିଶେଷରେ ସମସ୍ତେ ସେଇ ଝିଅଟି ପାଇଁ ଆଉ ସେଇ ଯୋଉ ଘଟଣାଟି ପାଇଁ ଦୁଃଖ ପ୍ରକାଶ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି CPIM ର କର୍ମକର୍ତ୍ତା, ତାଙ୍କ ସହିତ ଆସନ୍ତୁ ବିସ୍ତୃତ ଭାବରେ ଏ ବିଷୟରେ ଆଲୋଚନା କରିବା। କଣ କହିବେ ସାର୍, ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି, ନ୍ୟାୟ ପାଇଁ ଝିଅଟି ଆତ୍ମାହୁତି ଦେଇଛି, ଏବେ ମୃତ୍ୟୁ ଶଯ୍ୟାରେ ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଛି।
ପ୍ରଥମେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି CPIM ତରଫରୁ ଏଇଭଳି ଏକ ଦୁଃଖଦ ଘଟଣାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଶାସନ ନାହିଁ ବୋଲି, ଏକ ଆଇନର ଶାସନ ନାହିଁ ବୋଲି ନିନ୍ଦା କରୁଛି ସରକାରଙ୍କୁ। ଏବଂ ଦ୍ୱିତୀୟରେ ଏ ସରକାରଙ୍କର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ବା ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତେ ତୁରନ୍ତ ତାଙ୍କ ପଦବୀରୁ ରିଜାଇନ୍ କରିବା ପାଇଁ ଦାବି କରୁଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ। ଦ୍ୱିତୀୟରେ, ତୃତୀୟରେ ମୁଁ କହିବାକୁ ଚାହୁଁଛି, ନ୍ୟାୟ ପ୍ରଦାନ, ନ୍ୟାୟ ପାଇଁ 6 ମାସ ଧରିକିରି ଜଣେ ଝିଅ, ସେ ଗୋଟେ ସାଧାରଣ ଝିଅ ନୁହେଁ, ଗୋଟେ ସାଧାରଣ ମହିଳା ନୁହେଁ, ସେ ହେଉଛି ମାର୍ଶାଲ ଆର୍ଟରେ ଏକ ସ୍ପେଶାଲାଇଜ ମାଷ୍ଟର ଟ୍ରେନର ଏବଂ ଜଣେ ଯୁଦ୍ଧ ଲଢ଼େଇ କରିପାରୁଥିବା, ଏଇଭଳି ଏକ ଅନ୍ଧ ସମାଜ ବିରୁଦ୍ଧରେ, ପୁରୁଷ ପ୍ରାଧାନ୍ୟ ସମାଜ ବିରୁଦ୍ଧରେ ଲଢ଼େଇ କରିପାରୁଥିବା ଜଣେ ସାହସୀ ମହିଳା। ସେ ଛାତ୍ରୀ ନେତ୍ରୀ ଆଉ କିଏ ନୁହନ୍ତି, ସେ ଖୋଦ ଭାରତୀୟ ଜନତା ପାର୍ଟିର ABVPର ଜଣେ କର୍ମକର୍ତ୍ତା। ସେ ନ୍ୟାୟ ପାଇଲେନି। ABVP ବିଜେପିର ଶାସନ ଚାଲିଛି ଏଠି ଏବଂ ସେଇ ଦଳର ଜଣେ କର୍ତ୍ରୀ ନେତ୍ରୀ, ଯିଏକି ସମାଜ ପାଇଁ କାମ କରୁଥିଲେ, ତାଙ୍କୁ ନ୍ୟାୟ ପ୍ରଦାନ କରିପାରିଲାନି, ସୁରକ୍ଷା ଦେଇପାରିଲା ନାହିଁ ଏ ଶାସନ, ଏ ସରକାର। ତାହେଲେ ଏ ସରକାର କ'ଣ ପାଇଁ ଅଛି? ମୋହନ ମାଝୀଙ୍କୁ ସେ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ, ସେ ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରିନ୍ସିପାଲଙ୍କୁ ବାରମ୍ବାର ଭେଟିଛନ୍ତି ଯେ ଏଇଭଳି ଏକ କଲପ୍ରିଟ୍ ସମୀର ସାହୁ HOD, ଯିଏକି ବାରମ୍ବାର ମୋଠୁ ମୋ ଶରୀର ଉପରେ ତାର ଲୋଲୁପ ଦୃଷ୍ଟି, ମୋତେ ସେ ସେଡ୍ୟୁସ୍ କରୁଛି, ମୋତେ ସେ ଆଉଟରେଜିଂ ମଡେଷ୍ଟି କରୁଛି, ତାକୁ ମୋତେ ତା ହାତ କବଳରୁ ମୋତେ ନ୍ୟାୟ ଦିଆଯାଉ। ଦେଇପାରିଲେ ନାହିଁ। ଏବଂ ଏ ଘଟଣା ପଛରେ କ'ଣ ରହିଛି କାରଣ ଯେ ସମୀର ସାହୁକୁ ସୁରକ୍ଷା ଦିଆଯାଉଥିଲା, ସେ କଥା କେବଳ ନ୍ୟାୟିକ ତଦନ୍ତରେ, କେବଳ ଯଦି ଜୁଡ଼ିସିଆଲ ଇନକ୍ୱାରି ହୁଏ, ହାଇକୋର୍ଟର ଜଣେ ବରିଷ୍ଠ ଜଷ୍ଟିସଙ୍କ ଦ୍ୱାରା ଯଦି ନ୍ୟାୟିକ ତଦନ୍ତ ହୁଏ, ତାହେଲେ ଜଣାପଡ଼ିବ ଯେ ଏଇ ଘଟଣା ପଛରେ କିଏ ଅଛି, କାହିଁକି ଝିଅକୁ ନ୍ୟାୟ ପ୍ରଦାନ କରାଯାଇ ପାରିଲା ନାହିଁ, ସମୀର ସାହୁର କି ରିଲେସନ ଭାରତୀୟ ଜନତା ପାର୍ଟି ସରକାରରେ ଏବଂ ସେ ପ୍ରିନ୍ସିପାଲ କ'ଣ କରୁଥିଲେ। ଫକୀରମୋହନ ମହାବିଦ୍ୟାଳୟ ଭଳି ଏକ ଭାରତ ଓଡ଼ିଶାର ପ୍ରତିଷ୍ଠିତ ମହାବିଦ୍ୟାଳୟ, ଫକୀରମୋହନ ସେନାପତି ବ୍ୟାସକବି, ଭାରତବର୍ଷରେ ଜଣେ ବିଶିଷ୍ଟ କବି, ଜଣେ ବୁଦ୍ଧିଜୀବୀ, ଯିଏକି ସାରା ଜୀବନ ଲେଖନୀ ଚାଳନା କରିଛନ୍ତି ନାରୀ ଶିକ୍ଷା ପାଇଁ, ଅନ୍ୟାୟ ବିରୁଦ୍ଧରେ ଏବଂ ଜମିଦାରୀ ପ୍ରଥା ବିରୁଦ୍ଧରେ, ମହିଳାମାନଙ୍କ ସୁରକ୍ଷା ପାଇଁ, ଅଶିକ୍ଷା ଅନ୍ଧକାର ବିରୁଦ୍ଧରେ ଯିଏକି ଲେଖନୀ ଚାଳନା କରିଥିଲେ, ତାଙ୍କରି ନାଁରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ। ଏହି ବିଦ୍ୟାଳୟରୁ ବହୁ ସୁନାମ ଧନ୍ୟ ଛାତ୍ର ଉତୁରିଛନ୍ତି, ଭାରତବର୍ଷ ସାରା ପୃଥିବୀରେ ନାଁ କରିଛନ୍ତି। ସେହି ବିଦ୍ୟାଳୟରେ ଆଜି ଝିଅଟି ସୁରକ୍ଷିତ ନୁହେଁ, ସେହି ବିଦ୍ୟାଳୟରେ ଝିଅ ପ୍ରତି ନ୍ୟାୟ ମିଳିବନି। ଏ ଶାସନ ଚାଲିଛି ବର୍ତ୍ତମାନ ଦେଶରେ? ଏ ଗୋଟେ ଶାସନ ଚାଲିଛି? ଗୋଟେ ଅରାଜକତା ଚାଲିଛି ଏ ଦେଶରେ, ରାଜ୍ୟରେ ଏଠି ଶାସନ ନାହିଁ। ତେଣୁ ଏମାନେ ଯେଉଁମାନେ ଶାସନକୁ ହଠାତ୍ ଆସିଯାଇଛନ୍ତି, ଏମାନେ ଧରାକୁ ସରା ମଣୁଛନ୍ତି। ଏମାନଙ୍କ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ ଜଣେ ପ୍ରଶାସକର, ସେ କଥା ସେ ଭୁଲି ଯାଇଛନ୍ତି। ପ୍ରତିଦିନ ମହିଳା ଉପରେ ନିର୍ଯାତନା, ପ୍ରତିଦିନ ଦଳିତ ଉପରେ ନିର୍ଯାତନା, ମାଇନରିଟି କମ୍ୟୁନିଟି ଉପରେ ନିର୍ଯାତନା, ଆଦିବାସୀ ଉପରେ ନିର୍ଯାତନା, ଜମି ନେଇଯାଉଛନ୍ତି, ସମ୍ପତ୍ତି ନେଇଯାଉଛନ୍ତି। କ'ଣ ଚାଲିଛି ଏ ଦେଶରେ? କ'ଣ ଚାଲିଛି ଏ ରାଜ୍ୟରେ? ତେଣୁ ଆମେ ଦାବି କରୁଛୁ CPIM ତରଫରୁ, ତୁରନ୍ତ ଏଇ ବ୍ୟକ୍ତିମାନେ ରିଜାଇନ୍ କରନ୍ତୁ ନିଜ ପଦବୀରୁ ଏବଂ ଫକୀରମୋହନ କଲେଜର ଯେ ପ୍ରିନ୍ସିପାଲ ସମୀର ସାହୁ, ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ଜେଲ୍ ପଠାଇ ଦିଆଯାଉ। ଆଉ ଦାୟିତ୍ୱର ଅବହେଳା କରିଥିବାରୁ ବାଲେଶ୍ୱର ଟାଉନ PSର IIC, Balasore ଟାଉନର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଡିସନାଲ SP ସମ୍ପୃକ୍ତ ଅଧିକାରୀ ଦ୍ୱୟଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ନ୍ୟାୟିକ ତଦନ୍ତରେ ସେମାନଙ୍କର ଭୂମିକା କୋଉଠି ଥିଲା, କାହିଁକି ସେମାନେ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ, ସେମାନଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ। ଏଇ ଦାବି କରୁଛୁ ସିପିଏମ୍ ତରଫରୁ। ଏଇ ଦାବି ନେଇକି ଆଗାମୀ 16 ତାରିଖ ଦିନ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ତମାମ ଓଡ଼ିଶାର ସିପିଏମ୍ର କର୍ମୀମାନେ। ଓଡ଼ିଶା ତମାମ ସେଦିନ ନିଆଁ ଜଳିବ ଓଡ଼ିଶାରେ ଏଇ ସରକାର ବିରୁଦ୍ଧରେ। ଏଇ ନେତାମାନେ, ଯୋଉ ଅକାଳ କୁଷ୍ମାଣ୍ଡ ନେତାମାନେ, ଏମାନେ ତୁରନ୍ତ ରିଜାଇନ୍ କରନ୍ତୁ। ଏହା ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ସେଦିନ ଆନ୍ଦୋଳିତ ହେବେ, ରାଜରାସ୍ତାକୁ ହଜାର ହଜାର ଲୋକମାନେ ଓହ୍ଲାଇବେ। ଏ କଥା କହିକିରି ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଏକଜୁଟ ହେଇକିରି ୟାଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବା ପାଇଁ ମୁଁ ଆହ୍ୱାନ କରୁଛି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ଦେଖନ୍ତୁ, ଘଟଣା ତ ଏମିତିରେ ଘଟି ସାରିଛି, ଜୀବନ ସହିତ ଝିଅ ବି ସଂଘର୍ଷ କରୁଛି, ପରିବାର ବି ସଂଘର୍ଷ କରୁଛି, ଦୁନିଆ ସାରା ଲୋକ ଆଲୋଚନାର ବିଷୟ। କିନ୍ତୁ ଏଇଭଳି ଘଟଣା ପୁନରାବୃତ୍ତି ନ ହେବା ପାଇଁ ସରକାର କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କଣ ନିୟମ ଆଣିବା ଦରକାର?
ସରକାର ତୁରନ୍ତ, ଆଇନ କାନୁନ ଅଛି ଆମ ଦେଶରେ, କେବଳ ସରକାରଙ୍କର ସିଷ୍ଟମଟା କାର୍ଯ୍ୟକାରୀ ହେବା ଦରକାର ଏବଂ ସହୃଦୟଶୀଳ ହେବା ଦରକାର, ଭାବପ୍ରବଣତା ସୃଷ୍ଟି ହେବା ଦରକାର। ନାରୀମାନେ ସମାଜର ଏକ ଅବହେଳିତ ବର୍ଗ ନୁହନ୍ତି। 50 ଭାଗ ହେଉଛନ୍ତି ମହିଳା ଆମ ସମାଜରେ। ସେମାନଙ୍କର ଯଦି ସୁରକ୍ଷା ନ ହୁଏ, ଏ ରାଜ୍ୟରେ ସୁରକ୍ଷା ହେବ ନାହିଁ, ରାଜ୍ୟର ଉନ୍ନତି ହେବ ନାହିଁ। ମହିଳାମାନେ ଯଦି ପ୍ରତ୍ୟେକ କ୍ଷେତ୍ରରେ ହାତ ନ ଲଗେଇବେ, ତାହେଲେ ସେ କୃଷି ହଉ, ଶିଳ୍ପ ହଉ, ବାଣିଜ୍ୟ ହଉ, ସେ ଅଫିସ ଦପ୍ତର କାର୍ଯ୍ୟକ୍ରମ ହଉ, ରିସର୍ଚ୍ଚ ହଉ, ଭୂପୃଷ୍ଠ କଥା ହଉ। ସୁନିତା ୱିଲିୟମସନ୍ ଦେଖିଲେ ନା, ପୃଥିବୀ ଦେଢ଼ ଗୋଟେ 8 ମାସ ଧରିକି ରହିକିରି ସେ ପୁଣି ଆଉଥରେ ଭୂପୃଷ୍ଠକୁ ନିରାପଦରେ ଆସିଲେ। ସେ ପୁଣି ସେତିକି ଧୈର୍ଯ୍ୟଶୀଳ ମହିଳା, ସେ ଜଣେ ଭାରତବର୍ଷର ଅରିଜିନ୍ ଥିବା ମହିଳା। ତେଣୁ ଯଦି ଏଇଭଳି ଭାବରେ ଯଦି ଆମେ ମହିଳାମାନଙ୍କୁ ସୁରକ୍ଷିତ ଦେବା, ତାହେଲେ ମହିଳାମାନେ ସମାଜକୁ ଆଲୋକିତ କରିବେ, ମହିଳାମାନେ ଏ ସମାଜରେ ବୀର ସନ୍ତାନ ଜନ୍ମ କରିବେ, ଏ ସମାଜକୁ, ଏ ଦେଶକୁ ଆହୁରି ଥରେ ଗର୍ବ କରିକି ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ସାରା ପୃଥିବୀରେ ମହିଳାମାନେ ହିଁ ଆଗକୁ ଆସି ଚାଲି ଆସିବେ। ତେଣୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସେତିକି ଭାବପ୍ରବଣ ହେବା ଦରକାର, ସରକାର ସେତିକି ସହାନୁଭୂତିଶୀଳ ହେବା ଦରକାର ଏବଂ ସରକାର ନିରପେକ୍ଷ ହେବା ଦରକାର। ଯିଏ ଅନ୍ୟାୟ କରୁଛି ତାକୁ ଦଣ୍ଡ ଦେବା ଦରକାର, ଯିଏ କୋଉଠି ଭୁଲ କାମ କରୁଛି ତାକୁ ତୁରନ୍ତ ଦଣ୍ଡ ଦେବା ଦରକାର ଆଇନ ଅନୁସାରେ। କିନ୍ତୁ ସେଟା ହଉନାହିଁ, ସେଟା ହଉନାହିଁ, ଆଦୌ ହଉନାହିଁ। ଏଇ ବିଜେପି ମାନେ ଯେତେବେଳେ ଶାସନ ଗାଦିରେ ନଥିଲେ, ସେମାନେ ବହୁତ ବଡ଼ ବଡ଼ କଥା କହୁଥିଲେ। ଆଜି ତ ଶାସନ ଭାଇ ଅଛ, ମାତ୍ର ବର୍ଷେ ହେଲା ତୁମର ଶାସନ ଗାଦି ବସିବା ଓଡ଼ିଶାରେ, 11 ବର୍ଷ ହେଲା ଭାରତ ବର୍ଷରେ କାହିଁ ଅରାଜକତା ସୃଷ୍ଟି ହେଇଛି ଦେଶରେ? ଆଗରୁ ତ ଏମିତି ନଥିଲା। ଆଗରୁ ଯିଏ ଶାସନ କରୁନା କାହିଁକି, ଏତେ ଅରାଜକତା ନଥିଲା, ଏତେ ହିଂସା, ଦ୍ୱେଷ, ଶୋଷଣ, ନିର୍ଯାତନା ଏଇଭଳି ନଥିଲା। ତେଣୁ ଏବେ କାହିଁକି ହଉଛି? ତାର ତ ତମେ ଅପଦାର୍ଥ, ଏଇଭଳି ଅପଦାର୍ଥ ମାନେ ଶାସନ ଗାଦିରେ ରହିବା ଅନୁଚିତ।
ଆମ ସହିତ ଆଉ ବି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ ମ୍ୟାଡାମ, ଗୋଟେ ଝିଅ ନ୍ୟାୟ ପାଇଁ ସଂଘର୍ଷ କରୁଛି ମୃତ୍ୟୁ ଶଯ୍ୟାରେ, କଣ କହିବେ?
ତ ତାକୁ ନ୍ୟାୟ ଦରକାର ନା। ଗୋଟେ ଝିଅ ଯଦି ଅସୁବିଧାରେ ପଡ଼ିଛି, ତାର ପରୀକ୍ଷା ପାଇଁ ସିଏ ଅସୁବିଧାରେ ପଡ଼ିଲା, କାହିଁକିନା ସାର୍ କାହିଁକି ତାକୁ ପରୀକ୍ଷା ଦେବା ପାଇଁ ଜଏନ୍ କଲେନି? ଏ ଆମେ କହିବା କଥା। ଆଉ ତାଙ୍କୁ ଟିକେ ଝିଅକୁ ନ୍ୟାୟ ଦିଅ।
ଏଇ ଘଟଣା ଯେଉଁ ଫକୀରମୋହନ କଲେଜ ଏକ ନାମକରା କଲେଜ, ତାର ଗୌରବ ଅଛି। ଫକୀରମୋହନଙ୍କ ନାମରେ ଯେ ଭାଷା ସୁରକ୍ଷା ଆନ୍ଦୋଳନର ମହାରଥୀ ଥିଲେ, ସେନାପତି ଥିଲେ, ତାଙ୍କ ନାମରେ ନାମିତ ଏକ ବିଦ୍ୟାଳୟ, ମହାବିଦ୍ୟାଳୟ। ସେଇ ମହାବିଦ୍ୟାଳୟର ଏଇ ଯେଉଁ ଘଟଣା ଘଟିଲା, ଏ ଅତ୍ୟନ୍ତ ଲୋମହର୍ଷଣକାରୀ, ବେଦନାଦାୟକ, ହୃଦୟ ବିଦାରକ। ଏଇ ଘଟଣା ପଛରେ ଯେଉଁ ଷଡ଼ଯନ୍ତ୍ର ହେଇଛି, ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି, ଯେଉଁମାନେ ଦାୟୀ, ପ୍ରଶାସକ, ଶିକ୍ଷା ପ୍ରଶାସକ, ସେଠିକାର ଅଧ୍ୟକ୍ଷ, ସେଇ ଡିପାର୍ଟମେଣ୍ଟର ପାଠ ପଢ଼ାଉଥିବା ଅଧ୍ୟାପକ, ସାଂସଦ, ବିଧାୟକ, ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ ମାନେ ସମେତ ସମସ୍ତଙ୍କର ଅପରାଧ ସୁଲଭ ଉଦାସୀନତା ଏହି ଦାରୁଣ ଦୁର୍ଘଟଣା ପାଇଁ ଦାୟୀ। ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କେବଳ ଭୁବନେଶ୍ୱର ନୁହଁ, ସମଗ୍ର ରାଜ୍ୟରେ ସବୁ ସ୍ତରରେ ରାଜ୍ୟ କମିଟିର ଆହ୍ୱାନ କ୍ରମେ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ବିଜେପି ସରକାର ଯେଉଁ ଅଣଦେଖା କରୁଛି ନାରୀମାନଙ୍କର ସମସ୍ୟା ସଂକ୍ରାନ୍ତରେ, ତାଙ୍କର ମର୍ଯ୍ୟାଦା ଯେଉଁ ପ୍ରତି ମୁହୂର୍ତ୍ତରେ ଭୁଲୁଣ୍ଠିତ ହେଉଛି, ଛାତ୍ରୀମାନଙ୍କର ମର୍ଯ୍ୟାଦା ଭୁଲୁଣ୍ଠିତ ହେଉଛି। ଗତ ବର୍ଷକ ଭିତରେ ତାଙ୍କର ଶାସନ କାଳରେ ଯେଉଁ କଥା ସେ କହିକି ଆସିଥିଲେ ଆମେ ନାରୀକୁ ସମ୍ମାନ ଦେବୁ ବୋଲି ଏବଂ ବେଟି ପଢ଼ାଓ ବେଟି ବଚାଓ ଏସବୁ କଥା ଜାତୀୟ ସ୍ତରରେ କହୁଛନ୍ତି କେବଳ ନୁହଁ, ରାଜ୍ୟ ସ୍ତରରେ ମଧ୍ୟ କହିଥିଲେ। ତାଙ୍କ ଶାସନ ପ୍ରତିଷ୍ଠା ହେଲା, କିନ୍ତୁ ଠିକ ଓଲଟାଟା ଆମେ ଦେଖିବାକୁ ପାଉଛୁ, ପର୍ଯ୍ୟବେକ୍ଷଣ କରୁଛୁ। ଏବଂ ଏଠି ଓଡ଼ିଶାର ନାରୀ ସମାଜ ବର୍ତ୍ତମାନ ସୁରକ୍ଷିତ ନୁହଁ। ବହୁ ଘଟଣା ଇତିମଧ୍ୟରେ ଘଟିଲାଣି। ଇଏ ସମସ୍ତ ଘଟଣା ପାଇଁ ଏଇ ବିଜେପି ସରକାର ଦାୟୀ, ତାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ଏହା ସହିତ ଆମେ ଦାବି କରୁଛୁ, ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ୟା ପଛରେ ଆମର ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ଘଟଣା ଘଟିଲା, ତାର ମୂଳରେ ଯେଉଁ ଚକ୍ରାନ୍ତକାରୀ, ଦୁଷ୍କୃତକାରୀ ଅଛନ୍ତି, ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯେଉଁମାନେ ଦାୟୀ, ଉଦାସୀନତା ପ୍ରଦର୍ଶନ କରୁଛନ୍ତି, ପୁଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଶିକ୍ଷା ପ୍ରଶାସନ ଠାରୁ ଆରମ୍ଭ କରିକି ରାଜନୈତିକ ବ୍ୟକ୍ତି ବିଶେଷ, ଜନପ୍ରତିନିଧି, ସମସ୍ତଙ୍କୁ ଧରାଯାଉ। ଆଉ ଏଇଟା ଧରାଯାଇପାରିବ କେବଳ ଉଚ୍ଚତର ତଦନ୍ତ ହେଲେ, ଉଚ୍ଚତର ସୋପାନରେ ତଦନ୍ତ ହେଲେ। ସେ ତଦନ୍ତ କେବଳ ବିଚାର ବିଭାଗୀୟ ତଦନ୍ତ ହେଲେ କରାଯାଇପାରିବ। ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ପ୍ରକୃତ ଦୋଷୀକୁ ଚିହ୍ନଟ କରିକି ତାଙ୍କୁ ଦୃଷ୍ଟାନ୍ତମୂଳକ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା ଦରକାର, ଯୋଉଟାକି ଅନ୍ୟମାନଙ୍କୁ ତାଙ୍କୁ ମାନେ ବିରତ କରିବ ଏଇ ପ୍ରକାର କାମ କରିବା କ୍ଷେତ୍ରରେ। ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ଏ ବିଜେପି ସରକାର ଯୋଉଠି ଯୋଉଠି ହେଇଛି ସାରା ଭାରତବର୍ଷରେ ଦେଖୁଛୁ, ନାରୀ ବିଦ୍ୱେଷୀ ସରକାର, ନାରୀ ସ୍ୱାର୍ଥ ବିରୋଧୀ ସରକାର। ନାରୀର ସମ୍ଭ୍ରମତା ରକ୍ଷା କରିବା ଆଙ୍କର ଜାତକରେ ନାହିଁ, ଆଙ୍କର ଏଇ ଦଳର ଜାତକରେ ନାହିଁ, ସଂସ୍କୃତିରେ ନାହିଁ, ଦୃଷ୍ଟିଭଙ୍ଗୀରେ ନାହିଁ, ଆଭିମୁଖ୍ୟରେ ନାହିଁ। ନାରୀ ବିରୋଧୀ ଆଭିମୁଖ୍ୟ। ଆପଣ ବିଲକିସ୍ ବାନୁ କଥା କୁହନ୍ତୁ, ଏଠି ଗିରିଶ ଲଙ୍କେଶ କଥା କୁହନ୍ତୁ, କର୍ଣ୍ଣାଟକର ୟୁପିର ହାଥରସ ଘଟଣା କୁହନ୍ତୁ, ଏଠି ଯୋଉ କୁସ୍ତି କରୁଥିବା ମହିଳାମାନଙ୍କ କଥା କୁହନ୍ତୁ, ଏଇ ଓଡ଼ିଶାର କଥା କୁହନ୍ତୁ, ଏଇ ଗୋଟେ ବର୍ଷ ଭିତରେ ଆମେ ଦେଖି ସାରିଲୁ ଇଏ ନାରୀର ସମ୍ଭ୍ରମତା ଭୁଲୁଣ୍ଠିତ ବର୍ତ୍ତମାନ। ତେଣୁ ଆମେ ଦାବି କରୁଛୁ ନାରୀର ସମ୍ଭ୍ରମତା, ତାକୁ ତାର ମର୍ଯ୍ୟାଦା ସୁରକ୍ଷିତ ରଖିବା ପାଇଁ ଯୋଉ ଯୋଉ ସବୁ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ ନେବା କଥା, ସେସବୁ ପଦକ୍ଷେପ ନେବା ଦରକାର। ଏବଂ ଏଇ ଦାବି କରିବା ସହିତ ଆମେ ସମସ୍ତ ଜନତାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ବିଶେଷ କରି ନାରୀ ସମାଜକୁ, ଛାତ୍ର ସମାଜକୁ, ନିର୍ଯାତିତ ବର୍ଗର ଲୋକଙ୍କୁ, ସେ ଏକଜୁଟ ହୁଅନ୍ତୁ, ସଚେତନ ହୁଅନ୍ତୁ। କେବଳ ଏ ବିଜେପି ସରକାର ନୁହଁ, ଡବଲ ଇଞ୍ଜିନ ସରକାର ନୁହଁ, ଯେକୌଣସି ସରକାର ଆସୁଛନ୍ତି ଭାରତବର୍ଷ ସ୍ୱାଧୀନତା ଯୁଗରେ ସମସ୍ତେ ନାରୀ ବିରୋଧୀ ହେଇଛନ୍ତି, ନାରୀକୁ ନିର୍ଯାତନା ଦେଇଛନ୍ତି। ତାକୁ ଜବତ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ନାରୀ ସଚେତନତା ଦରକାର ଏବଂ ଜନଗଣ ଏକଜୁଟ ହୁଅନ୍ତୁ ଏବଂ ଆଗକୁ ମାଡ଼ି ଆସନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ଆନ୍ଦୋଳନ କରନ୍ତୁ। ତାହେଲେ ଏ ଅବସ୍ଥାର ଉନ୍ନତି ଘଟିବ, ସଭ୍ୟ ସମାଜ ବଞ୍ଚିବ, ମାନବ ସଭ୍ୟତା ଆଗକୁ ଆଗକୁ।
ଆମ ସହିତ ଆଉ ଜଣେ ବି ମହିଳା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। କଣ କହିବେ ମ୍ୟାଡାମ, ଗୋଟେ ସମ୍ବେଦନଶୀଳ ଘଟଣା ଘଟି ଯାଇଛି, ଗୋଟେ ଛାତ୍ରୀ ନ୍ୟାୟ ପାଇପାରି ନାହିଁ, କୋଉଠି ନା କୋଉଠି ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ ହେଇଛି ପାଠ ପଢିବା ସମୟରେ, ବାରମ୍ବାର ଅଭିଯୋଗ ପରେ ନ୍ୟାୟ ମିଳିଲାନି, ଏବେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି, ସିଏ ନ୍ୟାୟ ପାଇବ ତ?
ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି ଏଫଏମ୍ କଲେଜରେ, ତାକୁ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଏଇଥିରେ ଯେଉଁ ସମ୍ପୃକ୍ତି ଅଛନ୍ତି, ତାଙ୍କର ସାର୍ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତା ସହିତ ସେ ଝିଅଟି ବାରମ୍ବାର ଅଭିଯୋଗ ଜଣାଇବା ସତ୍ତ୍ୱେ ବିଭିନ୍ନ ସ୍ତରରେ ଅଭିଯୋଗ ଜଣାଇଛି, ତାର ଭିଡ଼ିଓ ମଧ୍ୟ ଅଛି, କିନ୍ତୁ କୌଣସି ସ୍ତରରେ ଶୁଣାଯାଇନି। ବର୍ତ୍ତମାନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିରୋଧୀ ଦଳ ନେତାମାନେ ମଧ୍ୟ କରୁଛନ୍ତି, ଆମେ ମଧ୍ୟ ବିରୋଧ କରୁଛୁ। କିନ୍ତୁ ଉଚିତ ପଦକ୍ଷେପ ଯଦି ସେଇ ଠିକ ସମୟରେ ନିଆଯାଇଥାନ୍ତା, ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା, ଝିଅଟି ତାଙ୍କ ବାପା ମାଙ୍କ ଜୀବନ ଝିଅଟି ପାଇଥାନ୍ତା। କିନ୍ତୁ ତା ଜୀବନର ଯୋଉ ଯିବା ଅବସ୍ଥାରେ ବର୍ତ୍ତମାନ ଅଛି, ତା ପାଇଁ ପୁରା ବିଜେପି ସରକାର ଦାୟୀ, ବିଜେପି ସରକାର ନେତା ମନ୍ତ୍ରୀମାନେ ଦାୟୀ। ପ୍ରତାପ ଷଡ଼ଙ୍ଗୀ ଖୋଦ୍ ବି ସେ ତାଙ୍କୁ ଯାଇକି ଏମପି ହିସାବରେ, ସାଂସଦ ହିସାବରେ ତାଙ୍କୁ ବି ଜଣାଇଛି, ଶିକ୍ଷାମନ୍ତ୍ରୀକୁ ଟ୍ୱିଟ୍ କରିକି ଜଣାଇଛି, ସେ ଝିଅ ସମସ୍ତଙ୍କୁ ଜଣାଇଛି, ପ୍ରିନ୍ସିପାଲକୁ ଜଣାଇଛି। ପ୍ରିନ୍ସିପାଲ ଉଦାସୀନତା ପ୍ରକାଶ କରିଛନ୍ତି, କହିଛନ୍ତି ଆମେ ପରେ ତାକୁ ତଦନ୍ତ କରିବୁ। କୌଣସି ତାଙ୍କର ପଦକ୍ଷେପ ନିଆଯାଇନି। ଫଳରେ ଝିଅଟି ଏମିତି ଚରମ ନିଷ୍ପତ୍ତି ନେଇଛି। ତାର ସାଙ୍ଗମାନେ କହୁଛନ୍ତି ସେ ବି ବାରମ୍ବାର ମେଣ୍ଟାଲ ହାରାସମେଣ୍ଟ ହେଇଛି, ଫିଜିକାଲ ହାରାସମେଣ୍ଟ ହେଇଛି। ସେ ବି ଏପରିକି ନିଜ ଭିଡ଼ିଓ ବି ଓଟିଭିରେ ଆସିଛି ସେ ଘଟଣା। ସେ 4 ମିନିଟ୍ ଲେଟ୍ କରିଛି, ତାକୁ 40 ମିନିଟ୍ କ୍ଲାସରେ ଠିଆ କରିଛନ୍ତି ସେଇ ଯୋଉ ସାର୍ ଏଭଳି ଘଟଣାରେ ସମ୍ପୃକ୍ତି ଅଛନ୍ତି। ଏଇଭଳି ଘଟଣା ମାନସିକ ନିର୍ଯାତନା ତାକୁ ଦିଆଯାଇଛି, ଫଳରେ ଏଇଭଳି ଚରମ ନିଷ୍ପତ୍ତି ସେ ନେଇଛି। ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ସହିତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ତା ସହିତ ଏଇଥିରେ ସମ୍ପୃକ୍ତି ଅନ୍ୟମାନେ ଯେଉଁମାନେ ଅଛନ୍ତି, ନେତା ମନ୍ତ୍ରୀମାନେ ପଛରେ ଅଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ। ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସାରା ରାଜ୍ୟରେ ମଧ୍ୟ ଏଇ ଦାବି ନେଇକି ଆମର ଆନ୍ଦୋଳନ ଜାରି ରହିଛି। ଏଇଠି ମଧ୍ୟ ଆମ ଆନ୍ଦୋଳନ ଏସ୍ୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର କମିଟି ପକ୍ଷରୁ ମଧ୍ୟ ଆନ୍ଦୋଳନ ଆମେ ଜାରି ରଖିଛୁ। ପରବର୍ତ୍ତୀ ସମୟରେ ଯଦି ଆର ଉଚିତ ତଦନ୍ତ ନ ହୁଏ, ଆହୁରି ଉଚ୍ଚସ୍ତରୀୟ ଆନ୍ଦୋଳନ ଜୋରଦାର ହବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆମ ସହିତ ଆଉ ଜଣେ ବି ଭାଇ ଅଛନ୍ତି, କଣ କହିବେ? ଗୋଟେ ସମ୍ବେଦନଶୀଳ ଘଟଣା ଘଟି ଯାଇଛି, ପିଲାଟି ବର୍ତ୍ତମାନ ଜୀବନ ସଂଘର୍ଷ ମୃତ୍ୟୁ ସହିତ ସଂଘର୍ଷ କରୁଛି, କଣ କହିବେ?
ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁଃଖପୂର୍ଣ୍ଣ ବେଦନାଦାୟକ ଘଟଣା, ମାନେ ହୃଦୟ ବିଦାରକ ଘଟଣା। ଏଇ ଘଟଣାକୁ ନିନ୍ଦା କରିବା ପାଇଁ କୌଣସି ଭାଷା ନାହିଁ। ତେଣୁ ଆଜି ଯୋଉ ପ୍ରକାର ଘଟଣା ଘଟିଲା, କଥା ହଉଛି ଏଇ ଘଟଣା ଘଟିବା ପାଇଁ ଗଲା କାହିଁକି? ଏ ଝିଅଟିକୁ ଯୋଉ ସେମାନେ ମାନସିକ ନିର୍ଯାତନା ଯୋଉ ଦେଲେ, ତାକୁ ଏଇ ଯୋଉ ଆତ୍ମାହୁତି ଦେବା ପାଇଁ ଯୋଉ ବାଧ୍ୟ କରାହେଇଛି ଏକ ପ୍ରକାର। ତେଣୁ ଏଟା ଯୋଉ କ୍ରିମିନାଲ ଯୋଉ ଆକ୍ଟିଭିଟି ସେମାନେ କରିଛନ୍ତି, କଲେଜ କର୍ତ୍ତୃପକ୍ଷଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଜିଲ୍ଲା ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସେଠିକାର ଯୋଉ ସ୍ଥାନୀୟ ଜନପ୍ରତିନିଧି, ଯାହାଙ୍କୁ ସେ ବାରମ୍ବାର ଯାଇକି ଭେଟିଛି, କହିଛି, ସେମାନଙ୍କ ନିକଟରେ ହାରି ଗୁହାରି କରିଛି। ଗୋଟିଏ ଦିନର ଘଟଣା ନୁହଁ, 6 ମାସ ଧରି ସେ ଝିଅ ନିର୍ଯାତିତା ହେଇଛି। ତାପରେ ସେ ନିଜର ସାହସ କରିକି ସେ ଲିଖିତ ଭାବରେ ଦେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତା କଥା ଶୁଣାଯାଇନାହିଁ। ଶେଷରେ ଝିଅଟି ନିଜର ଜୀବନକୁ ବାଜି ଲଗେଇ ଦେଇଛି। ଆଜି ସେ ଏମ୍ସ ହସ୍ପିଟାଲରେ ତାର ଯୋଉ ଜୀବନ ମରଣର ସେ ସଂଗ୍ରାମ କରୁଛି। ତେଣୁ ଏଇ ଯୋଉ ଘଟଣା ପରିସ୍ଥିତି ଘଟିଲା, ଯଦି ସରକାର କର୍ତ୍ତୃପକ୍ଷ ଯଦି ସମୟ ପୂର୍ବରୁ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଦୋଷୀମାନଙ୍କ ବିରୁଦ୍ଧରେ ଯଦି ଦଣ୍ଡବିଧାନ ହେଇଥାନ୍ତା, ତାହେଲେ ଆଜି ଏ ଝିଅଟିର ଏଇ ପରିସ୍ଥିତି ଆଜି ସୃଷ୍ଟି ହେଇନଥାନ୍ତା। ତେଣୁ ଆମେ ଦାବି କରୁଛୁ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର କେବଳ ସେଇ ଅଧ୍ୟାପକ ଜଣଙ୍କୁ ସସ୍ପେଣ୍ଡ କରିକି ନିଜର ଦାୟିତ୍ୱ ବର୍ତ୍ତମାନ ସାରିଦେବା ପାଇଁ ବସିଛନ୍ତି। ଚକ୍ରାନ୍ତ କରିକି ସେଇ ହସ୍ପିଟାଲରେ ବି ଆମେ ଦେଖୁଛୁ ବିଭିନ୍ନ କ୍ଲିପ୍, କାହାକୁ ଛଡ଼ା ଯାଉନି। ଏପରିକି ତା ବାପା ମା ମଧ୍ୟ କହୁଛନ୍ତି, ଆଜି ପର୍ଯ୍ୟନ୍ତ ତା ବାପା ମାଙ୍କୁ ମଧ୍ୟ ଝିଅଟିକୁ ଦେଖାଯାଇ ନାହିଁ, ଦେଖାଇବା ପାଇଁ ଦିଆଯାଉନି। ଯେକୌଣସି ଜନପ୍ରତିନିଧି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ା ଯାଉନାହିଁ। ସେଠି ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନର ଗୁଣ୍ଡାମାନେ ସେଠି ତାକୁ ଜଗି ରହିଛନ୍ତି। ତେଣୁ ୟା ବିରୁଦ୍ଧରେ ସମଗ୍ର ରାଜ୍ୟର ଜନସାଧାରଣ ଏକଜୁଟ ହେବା ଦରକାର। ଏଇ ଯୋଉ ବିଜେପି ସରକାର ଯେବେଠୁ ଆସିଛି, ଯୋଉ ଡବଲ ଇଞ୍ଜିନର ସରକାର, ସେମାନେ କହୁଥିଲେ ବେଟି ବଚାଓ ବେଟି ପଢ଼ାଓର ଯୋଉ ସ୍ଲୋଗାନ ଦେଇଥିଲେ, ଓଡ଼ିଶାରେ କହିଥିଲେ ଆମେ ଆସିଲେ ନାରୀମାନଙ୍କର ମୁକ୍ତି ଆଣିବୁ, କିନ୍ତୁ ଆମେ ଦେଖୁଛୁ ଏଇ ଡବଲ ଇଞ୍ଜିନ ସରକାରରେ ନାରୀ ଆଜି ଡବଲ ଭାବରେ ଭୁଲୁଣ୍ଠିତ ହେଉଛି, ଡବଲ ଶୋଷଣର ଶିକାର ହେଉଛି, ଡବଲ ଭାବରେ ନିର୍ଯାତିତ ହେଉଛି। ଏଇ ମାସକ ଭିତରେ ଆପଣ ଦେଖିଲେ ବ୍ରହ୍ମପୁର ଗୋପାଳପୁର ଘଟଣାଠୁ ଆରମ୍ଭ କରି, ଅନୁଗୁଳ ସୁଭଦ୍ରା ଘଟଣାଠୁ ଆରମ୍ଭ କରି, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ବର୍ତ୍ତମାନ ଏଇ ବାଲେଶ୍ୱରର ଘଟଣା। ତେଣୁ ଆମେ ଦେଖୁଛୁ ବର୍ଷକ ଭିତରେ ଓଡ଼ିଶାରେ ନାରୀ ନିର୍ଯାତନା ବହୁଗୁଣିତ ହେଇଛି। ତେଣୁ ଏଇ ଯୋଉ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଯୋଉମାନେ ନାରୀମାନଙ୍କୁ ଆହୁରି ଯୋଉ ଆକ୍ରମଣ କରୁଛି, ଏଟା ୟା ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଜନସାଧାରଣ ମଧ୍ୟ ଏକଜୁଟ ହେଇ ଆଗକୁ ଆସିବା ଦରକାର।
ଆପଣ ଦେଖୁଥିଲେ ମାଷ୍ଟର କ୍ୟାଣ୍ଟିନର ଗୋଟେ ପାଖରେ SCUI communist ଦଳ FM କଲେଜର ଯୋଉ ଛାତ୍ରୀ ନ୍ୟାୟ ପାଇଁ ଲଢ଼େଇ କରି କରି ଆଜି ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ନ୍ୟାୟ ପ୍ରଦାନ କରିବାକୁ, ତାଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିକ୍ଷୋଭ କରୁଥିବା ବେଳେ ଠିକ୍ ସେହି ଜାଗାର ଆଉ ଗୋଟେ ପାର୍ଶ୍ୱରେ CPIM ନେତା ବା CPIM ଦଳର ଯୋଉ ନେତା କର୍ମୀ ରହିଛନ୍ତି, ସମାନ ଢଙ୍ଗରେ ସମାନ ଶବ୍ଦରେ ସରକାରଙ୍କୁ କଡ଼ା ନିନ୍ଦା କରିବା ସହିତ, ପ୍ରଶାସନକୁ କଡ଼ା ନିନ୍ଦା କରିବା ସହିତ, ଆଉ ଶିକ୍ଷା ବିଭାଗର ଯୋଉ ନୀତି ନିୟମ ରହିଛି ତାକୁ ବି କଡ଼ା ନିନ୍ଦା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି ଯେ FM କଲେଜର ଯୋଉ ଛାତ୍ରୀ ନ୍ୟାୟ ପାଇଁ ଲଢ଼େଇ କରି ଆତ୍ମାହୁତି ଦେଇଥିବା ଘଟଣା ସମସ୍ତଙ୍କ ମନରେ କୋଉଠି ନା କୋଉଠି ବ୍ୟଥିତ କରିଛି, ଦୁଃଖିତ କରିଛି। ତେଣୁ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ସରକାର ଏଇ ଯୋଉ ସମ୍ବେଦନଶୀଳ ଘଟଣା, ଏଇ ଦୁଃଖଦ ଘଟଣାକୁ ତୁରନ୍ତ ନିଜ ଅକ୍ତିଆରରେ ନେଇ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରି ଯୋଉ ଝିଅଟି ମୃତ୍ୟୁ ଶଯ୍ୟାରେ ପଡ଼ି ନ୍ୟାୟ ପାଇଁ ଆତ୍ମାହୁତି ଦେଇ ଲଢ଼େଇ କରୁଛି, ତାକୁ ସଠିକ ଢଙ୍ଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାକୁ ନ୍ୟାୟ ପ୍ରଦାନ କରାଯାଉ। ତେବେ ଏଇ ଯୋଉ FM କଲେଜର ଛାତ୍ରୀଙ୍କୁ ଆଗକୁ ଯାଇ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ କେବେ ନ୍ୟାୟ ମିଳୁଛି ଆଉ କେଉଁଭଳି ଭାବରେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।